ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଲେ ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହେୱାଲ। ମହାପ୍ରଭୁଙ୍କ ଉପରେ ସମସ୍ତଙ୍କର ଆସ୍ଥା ରହିଛି ଏବଂ ଜଗନ୍ନାଥଙ୍କର ଆଳତି ଦର୍ଶନ କରିବାର ସୌଭାଗ୍ୟ ପାଇ ଖୁବ୍ ଭାବବିହ୍ୱଳ ହୋଇଛନ୍ତି ବୋଲି କହିଛନ୍ତି ସାଇନା। ଶ୍ରୀମନ୍ଦିରରେ ପ୍ରାୟ ଘଣ୍ଟାଏ ବିତେଇବା ସହ ପ୍ରସାଦ ସେବନ କରିବାର ସୌଭାଗ୍ୟ ପାଇଛନ୍ତି ସାଇନା। ମହାପ୍ରଭୁଙ୍କ ଡାକରା ମିଳିଛି ବୋଲି ଆଜି ମାଙ୍କ ସହିତ ଆସି ମହାପ୍ରଭୁଙ୍କ ଦର୍ଶନ ପାଇ ସେ ଖୁବ୍ ଖୁସି ଅଛନ୍ତି ବୋଲି କହିଛନ୍ତି। ସମସ୍ତ ପ୍ରଶଂସକଙ୍କ ମଧ୍ୟରେ ସେ ଖୁବ୍ ଧନ୍ୟବାଦ ଦେଇଛନ୍ତି। ଆଣ୍ଠୁ ସମସ୍ୟା ପାଇଁ ଖେଳଠାରୁ ଦୂରରେ ରହିବା କଷ୍ଟ ଦେଇଛି, କିନ୍ତୁ ନିଜକୁ ଫିଟ୍ ରଖିବା ସହ ଆଗକୁ ଆହୁରି ଖେଳିବା ପାଇଁ ଇଚ୍ଛା ବଳାଇଛନ୍ତି ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇନାଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଉପହାର ଦିଆଯାଇଥିବା ବେଳେ ସାଇନା ଏହାକୁ ଗ୍ରହଣ କରି ଖୁବ୍ ଖୁସି ଅଛନ୍ତି। ତେବେ ଚଳିତ ମାସ 17 ତାରିଖରେ ସାଇନା ନିଜର 34ତମ ଜନ୍ମଦିନ ମନାଇଛନ୍ତି।
आज जगन्नाथ जी के दर्शन हुए। मैं और मेरी मम्मी आए यहाँ पे, तो मुझे बहुत अच्छा लगा। सबकी इच्छा होती है कि अच्छे दर्शन हो जाए और आज मेरे बहुत अच्छे से दर्शन हुए हैं। मेरे लिए मैं पहली बार आई हूँ। मम्मी पापा पहले भी आए थे, लेकिन मेरे लिए फर्स्ट टाइम है और मैं धन्यवाद देना चाहूंगी किशन रेड्डी सर का, जो हमारे टूरिज्म मिनिस्टर हैं। उन्होंने मेरे लिए इतने अच्छे से दर्शन करवाए यहाँ पे और जो यहाँ के टेम्पल के जितने भी लोग हैं, हमारे पुजारी जी हैं, उन सब ने मेरी बहुत मदद करी और बहुत अच्छे से दर्शन हो गए। और मैं यही चाहूंगी कि लोग आए और दर्शन करें यहाँ पे और मेहनत करते रहें ऐसे ही और सब अच्छा होगा।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।